ରାଉରକେଲାର ସିଭିଲ ଟାଉନସିପ୍ ୱେସ୍କୋ କାର୍ଯ୍ୟାଳୟ ନିକଟରେ ଭୁଶୁଡ଼ିଲା 70 ଫୁଟ ଉଚ୍ଚର ପାଣି ଟାଙ୍କି। 2 ଲକ୍ଷ ଗ୍ୟାଲେନ୍ ବିଶିଷ୍ଟ ବହୁ ପୁରାତନ ପାଣି ଟାଙ୍କି ଭୁଶୁଡ଼ି ପଡ଼ିବାରୁ ପାଖରେ ଥିବା ୱେସ୍କୋ କାର୍ଯ୍ୟାଳୟ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ଦୁଇ ମହିଳା ଏଥିରେ ଆହତ ହୋଇଛନ୍ତି। ରକ୍ଷଣାବେକ୍ଷଣ ଅଭାବରୁ ପିଏଚ୍ଡି ଉପରେ ଦୋଷ ଲଦିଛନ୍ତି ସ୍ଥାନୀୟ ଲୋକେ। ସବୁଠାରୁ ବଡ଼ କଥା ହେଉଛି, ଏ ପାଣି ଟାଙ୍କି ଉପରେ ନିର୍ଭର କରୁଥିବା 5000 ପରିବାର ଏବେ ପିଇବା ପାଣିକୁ ନେଇ ବହୁ ସମସ୍ୟା ଭୋଗିବେ।
ରାଉରକେଲା ସିଭିଲ ଟାଉନସିପ୍ରେ ଅଘଟଣ। ଭୟଙ୍କର ଶବ୍ଦ କରି ଭୁଶୁଡ଼ି ପଡ଼ିଲା 70 ଫୁଟ ଉଚ୍ଚରେ ଥିବା ପାଣିଟାଙ୍କି। ଧରାଶାୟୀ ହେଲା ପାଣିଟାଙ୍କି ତଳେ ଥିବା ୱେସ୍କୋ ଅଫିସ୍। ଜୀବନ ବିକଳରେ ଯିଏ ଯୁଆଡ଼େ ଦୌଡ଼ିଲେ। ନିଶ୍ଚିତ ମୃତ୍ୟୁମୁଖରୁ ବର୍ତ୍ତିଗଲେ ୱେସ୍କୋ କର୍ମଚାରୀ। ହେଲେ ପଥର ଖଣ୍ଡ ବାଜି ଆହତ ହେଲେ ଦୁଇ ମହିଳା। ରାସ୍ତାରେ ଲହଡ଼ି ମାରିଲା 2 ଫୁଟର ପାଣି। ରକ୍ଷଣାବେକ୍ଷଣ ଅଭାବ ତଥା ନିକଟରେ ଚାଲିଥିବା ନିର୍ମାଣ କାମ ଯୋଗୁଁ ଏଭଳି ଅଘଟଣ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ଏଥିସହିତ ଯନ୍ତ୍ରୀଙ୍କ ଅବହେଳାକୁ ଦାୟୀ କରିଛନ୍ତି।
ମୁଁ ଯାଉଥିଲି କପଡ଼ା ଧୋଇବାକୁ ଗେଟ୍ ଭିତରେ ପଶିକିନି, ସେ ଯେମିତି ଧଡ଼ଧଡ଼ ହେଇକିନି ଯେମିତି ବାଣ ଫୁଟିଲା କି ଫୁଟିଲା, ମୁଁ କପଡ଼ା ପତ୍ର ନେଇକି ଦୌଡ଼ିକି ପଳେଇ ଆସିଲି। ମୋ ପଥର ମୋ ମୁଣ୍ଡରେ ଗୋଟେ ପଡ଼ିଲା, ଗୋଡ଼ରେ ଗୋଟେ ପଡ଼ିଲା, ଏଠି ଗୋଟେ ବାଜିଲା, ମୁଣ୍ଡଟା ଫାଟିନି ତ।
ମୁଁ ଯାଇଥିଲି, ଆମର ସେଠି ଠେଲା ଲାଗେ ତ, ଆମେ ପ୍ଲେଟ୍ ଧୋଇବା ପାଇଁ ପାଣି ଆଣିବା ପାଇଁ ଯାଇଥିଲି। ସେଇଠି ହଡ଼ବଡ଼ କରି ପଡ଼ିଲ ଇଟା ଆର୍ ସିମେଣ୍ଟ ପଡ଼ିଲ ମୋ ମୁଣ୍ଡରେ। ମୁଁ ହଡ଼ବଡ଼ାଇ ସେ ଦିଆଲ କଲେଲେ ବସିଗଲି ଡରିକି।
ହଠାତ୍ ଗୋଟେ ଭୂମିକମ୍ପ ହେଲା ଭଳିଆ ଗୋଟେ ସାଉଣ୍ଡ ହେଲା, ପାଣି ଓଭରଫ୍ଲୋ ହେଲା। ତାପରେ ପରେ ସେ ଦୌଡ଼ିକି ବାହାରକୁ ପଳେଇ ଆସିଛନ୍ତି ଜୀବନ ବଞ୍ଚେଇକି। ଇନ୍ ସେମ୍ ଟାଇମ୍ରେ ଏଟା ପୁରା ଗଳି ପଡ଼ିଛି ଅଫିସ ଭିତରେ।
30 ବର୍ଷରୁ ଅଧିକ ଦିନ ହେବ ଏହି ପାଣିଟାଙ୍କି ନିର୍ମାଣ ହୋଇଥିଲା। ନିର୍ମାଣ ପରଠାରୁ ଏହାର ରକ୍ଷଣାବେକ୍ଷଣ କି ମରାମତି ଉପରେ କୌଣସି ପଦକ୍ଷେପ ନେଇନଥିଲା ବିଭାଗ। ଦୁର୍ବଳ ଏବଂ ବିପଜ୍ଜନକ ଅବସ୍ଥାକୁ ଚାଲିଆସିଥିବା ଏହି ପାଣିଟାଙ୍କି ଭୁଶୁଡ଼ି ପଡ଼ିଲା ବୋଲି କହିଛନ୍ତି ସ୍ଥାନୀୟ ଲୋକେ। ସେପଟେ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଜନସ୍ୱାସ୍ଥ୍ୟ ବିଭାଗର କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି, ତଦନ୍ତ ପରେ ଦୁର୍ଘଟଣାର କାରଣ ଜଣାପଡ଼ିବ। ତେବେ ଏଥିପାଇଁ ପାଖାପାଖି 5000 ଲୋକ ପିଇବା ପାଣିକୁ ନେଇ ଅସୁବିଧା ଭୋଗ କରିବେ।
11ଟା ପାଖାପାଖି ଟାଙ୍କିଟା ପଡ଼ିଲା। ପଡ଼ିଲା ପରେ ଏସବୁ ପଥର ଫଥର ପାଣି ସବୁ ସାଙ୍ଗରେ ଆସିଲା ଆଉ ମୋ ଦୋକାନରେ ପଶିଲା। ଷ୍ଟାଫ୍ ଥିଲେ, ଦୁଇଟା କଷ୍ଟମର ଥିଲେ, ଗ୍ଲାସ୍ ଫ୍ଲାସ୍ ସବୁ ଭାଙ୍ଗିଗଲା। ତାପରେ ଟିକେ ଚୋଟ ଫୋଟ ବି ଟିକେ ଲାଗିଲା।
ସେ ପାଣି ଟାଙ୍କିଟା ଆରାଉଣ୍ଡ 75 ମସିହାରେ ତିଆରି ହେଇଥିଲା। ସେଇଟା ଆମର ରନିଂ ଥିଲା, ହଠାତ୍ କେମିତି କୋଲାପ୍ସ କରିଗଲା। ଏଇଟା ସିଭିଲ ଟାଉନସିପ୍ର ପ୍ରାୟ ଅଧାଅଧି ଲୋକଙ୍କୁ ଏଇଥିରୁ ପାଣି ସପ୍ଲାଏ ଦିଆଯାଏ।
ପାଣିଟାଙ୍କି ଭୁଶୁଡ଼ିବା ଯୋଗୁଁ ହୋଇଥିବା କ୍ଷତିର ଭରଣା ସହିତ ସ୍ଥାନୀୟ ଲୋକେ କିଭଳି ପିଇବା ପାଣି ପାଇବେ ସେ ଦିଗରେ ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ରାଉରକେଲାରୁ ଗୌତମ ମାଇତି, ନ୍ୟୁଜ୍ 18 ଓଡ଼ିଆ।